Praise the Lord.
ସର୍ବପ୍ରଥମେ ମୁଁ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଆମେ ତ ପ୍ରଥମରୁ ଷଷ୍ଠ ଯାଏଁ ଶୁଣିଲେ, ଏବେ ଆମେ ସପ୍ତମ ବାଣୀ ଶୁଣିବା। ଆଉ ପ୍ରଭୁ ଯେତେବେଳେ ଦୁଃଖ ଭୋଗ ସମୟ, ଯେଉଁଟାକି 6 ଘଣ୍ଟା ସିଏ କ୍ରୁଶରେ ରହିଲେ, ସେ 6 ଘଣ୍ଟା ସମୟରେ ସେ ସାତଟା ବାଣୀ କହିଥିଲେ। ଆମେ ପ୍ରଥମ ବାଣୀରୁ ଷଷ୍ଠ ବାଣୀ ପର୍ଯ୍ୟନ୍ତ ଦେଖିଲେ, ଏବେ ଆମେ ସପ୍ତମ ବାଣୀ ଦେଖିବା। କିନ୍ତୁ ସପ୍ତମ ବାଣୀକୁ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସପ୍ତମ ବାଣୀକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥାଇକି ଯେଉଁ ପ୍ରଥମ ତିନିଟା ବାଣୀ କହିଲେ, ତାହା ମନୁଷ୍ୟ ନିମନ୍ତେ ଦିଆଯାଇଛି, ତାହା ମନୁଷ୍ୟ ନିମନ୍ତେ ଯୀଶୁ ଖ୍ରୀଷ୍ଟ କହିଲେ। ଆଉ ଚତୁର୍ଥରୁ ଶେଷ ଯାଏଁ ସିଏ କହିଲେ, ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ପାଇଁ କହିଲେ। ତ ପ୍ରଥମ ତିନୋଟି ବାଣୀ ତ ଆମେ ସମସ୍ତେ ଜାଣିଛୁ ଯେ ପିତା, ଏମାନଙ୍କୁ କ୍ଷମା କର, ଆଉ କ'ଣ, ଆଉ ତୁମେ ଚୋରକୁ ଯେଉଁ କହିଲେ, ତୁମ୍ଭେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଆଉ ଯୋହନଙ୍କୁ ଓ ମରିୟମକୁ ଯେଉଁ କହିଲେ, ତୁମର ମାତା ଓ ତୁମର ପୁତ୍ର। ଏ ତିନିଟା ବାଣୀ ସେ ମନୁଷ୍ୟ ନିମନ୍ତେ ଦେଇଛନ୍ତି। ଏ ତିନିଟା ବାଣୀ ସେ କ'ଣ, ଯେଉଁ ତିନିଟା ବାଣୀ ସେ କହିଲେ କ୍ରୁଶରେ ଥାଇକି, ସେ ମନୁଷ୍ୟ ନିମନ୍ତେ କହିଲେ। ଆଉ ତାପରେ ଯେତିକି ବାଣୀ ରହିଲା, ସେ କ'ଣ ନିଜ ନିମନ୍ତେ କହିଲେ। ଆମେ ତ ସେସବୁ ବାଣୀ ଜାଣିଅଛୁ, ଆଉ ସମୟ ତ ବହୁତ ନାହିଁ। ଆମେ ଶେଷ ବାଣୀ ଦେଖିବେ, ଯାହାକି ଲେଖା ଅଛି କ'ଣ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି, ଯେଉଁଟାକି ଲୂକ ପୁସ୍ତକ 23 ପର୍ବର 46 ପଦରେ ଲେଖା ଅଛି। ଆଉ ଏଇଟା କେବଳ ଯୀଶୁଖ୍ରୀଷ୍ଟ କହିଛନ୍ତି ତାହା ନୁହେଁ, ଏଇଟା ଯିହୁଦୀ ଲୋକମାନଙ୍କର ମଧ୍ୟ ପ୍ରାର୍ଥନା ଅଟେ। ଯିହୁଦୀ ଲୋକମାନେ ମଧ୍ୟ କ'ଣ, ଗୀତ ସଂହିତା 31 ପର୍ବର 5 ପଦରେ ଲେଖା ଅଛି ଯେ କ'ଣ, ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ। ଯିହୁଦୀ ଲୋକମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ସେମାନେ ଶୋଉଥିଲେ, ସେ ସମୟରେ ଶୋଇବା ପୂର୍ବରୁ ତାଙ୍କେ ଏଇ ପ୍ରାର୍ଥନା କରୁଥିଲେ। ଯିହୁଦୀ ମା ମାନେ ହଉ କିମ୍ବା ପିଲାମାନେ ହଉ, ଯିଏ ମଧ୍ୟ ହଉ, ସେମାନେ କ'ଣ ଏଇ ପ୍ରାର୍ଥନା କରୁଥିଲେ ଆଉ ସେମାନେ ଶୋଉଥିଲେ। ମୁଁ ଏଇ ବାଣୀ ବିଷୟରେ ତିନିଟା ପଏଣ୍ଟ କହିବି। ପ୍ରଥମ ପଏଣ୍ଟ ହେଉଛି, ଏଇ ବାଣୀ କେବଳ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇକି କହିନାହାନ୍ତି, ବରଂ ଏଇଟା ୟା ପୂର୍ବରୁ ମଧ୍ୟ ଯିହୁଦୀ ଲୋକମାନେ ଏଇ ବାଣୀ, ଏଇ ପ୍ରାର୍ଥନାକୁ କରୁଥିଲେ ଯେ ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି। ଆଉ ଆମେ ସେକେଣ୍ଡ ପଏଣ୍ଟ ଦେଖିବା, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏବେ ନିଜର ଆତ୍ମାକୁ ପିତାଙ୍କ ନିକଟରେ ସମର୍ପଣ କରୁଅଛନ୍ତି ତାହା ନୁହେଁ। ସେ ଏବେ ଯେତେବେଳେ ଯେଉଁ ଲାଷ୍ଟ କହିଲେ, ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି, ସେ ଏବେ ନିଜ ଆତ୍ମାକୁ ପିତାଙ୍କ ଠାରେ ସମର୍ପଣ କରୁଅଛନ୍ତି ତାହା ନୁହେଁ, ବରଂ ସେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋଟେ ସମର୍ପଣର ଜୀବନ କାଟି ଆସିଅଛନ୍ତି। ସେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସମର୍ପଣର ଜୀବନ କାଟି ନାହାନ୍ତି, ସେ କ'ଣ ପବିତ୍ରତାର ଜୀବନ, ପ୍ରାର୍ଥନାର ଜୀବନ ଓ ସମର୍ପଣର ଜୀବନ କାଟି ଆସିଅଛନ୍ତି। ଆମେ ଅନେକ ବାକ୍ୟରେ ପଢ଼ିଅଛୁ, ଆମେମାନେ ମଧ୍ୟ ଜାଣିଅଛୁ ଯେ ସେ ଶେଷ ସମୟରେ ନିଜର ଆତ୍ମାକୁ ପିତାଙ୍କ ଠାରେ ସମର୍ପଣ କରୁନାହାନ୍ତି, ବରଂ ସେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସମର୍ପଣର ଜୀବନ, ଗୋଟେ ପ୍ରାର୍ଥନାର ଜୀବନ ଆଉ ଗୋଟେ ପବିତ୍ରତାର ଜୀବନ କାଟି ଆସିଅଛନ୍ତି। ଆଉ ଏଇନା ଆମେ ଥାର୍ଡ଼ ପଏଣ୍ଟ ଦେଖିବା, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁ ଠାରୁ ହାରି ଯାଇକି କି ମୃତ୍ୟୁ ଠାରୁ ହାରିଗଲେ ସେଥିପାଇଁ ବୋଲି ସେ ନିଜର ଜୀବନକୁ ସମର୍ପଣ କଲେ ନାହିଁ। ମୃତ୍ୟୁଠାରୁ ହାରି ଯାଇକି ସେ ନିଜର ଜୀବନକୁ ସମର୍ପଣ କଲେ ନାହିଁ, ବରଂ ଯେଉଁଟାକି ଯୋହନ ପୁସ୍ତକ 10 ପର୍ବର 17-18 ପଦରେ ଲେଖା ଅଛି, ଟିକେ ପଢ଼ି ଦିଅନ୍ତୁ କିଏ ହେଲେ।
କ'ଣ ଯୋହନ?
10 ପର୍ବର 17-18 ପଦ।
17-18 ତ? ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହାର ପୁନର୍ବାର ଗ୍ରହଣ କରିବାକୁ ମୋତେ ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏ ଶେଷ ସମୟରେ ସେ କ'ଣ ଯେ ଯେଉଁ ଶେଷ ବାଣୀ, ମୁଁ ଆପଣାର ଆତ୍ମା ତୁମ ନିକଟରେ ସମର୍ପଣ କରୁଅଛି, ଏ ଶେଷ ସମୟରେ ସେ କ'ଣ ମୃତ୍ୟୁ ଠାରୁ ହାରି ଯାଇକି ସେ କ'ଣ ନିଜ ଜୀବନକୁ ସମର୍ପଣ କରୁନାହାନ୍ତି, ବରଂ ତାଙ୍କେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ସେ ନିଜ ଜୀବନକୁ ଦାନ କରିପାରନ୍ତି ଓ ସେ ନିଜ ଇଚ୍ଛାରେ ନିଜ ଜୀବନକୁ ଗ୍ରହଣ ମଧ୍ୟ କରିପାରନ୍ତି। ତେଣୁକରି ସେ ତାଙ୍କ ସ୍ୱ ଇଚ୍ଛାରେ ମୃତ୍ୟୁଠାରୁ ହାରି ଯାଇକି, ମୃତ୍ୟୁଠାରୁ ଡରିକି ସିଏ ଏସବୁ କରିନାହାନ୍ତି, ବରଂ ସେ ସ୍ୱ ଇଚ୍ଛାରେ ଆମମାନଙ୍କ ପାପ ହେତୁରୁ ସେ ନିଜ ଇଚ୍ଛାରେ କ'ଣ ନିଜ ଇଚ୍ଛାରେ ନିଜ ଜୀବନକୁ ଦାନ କରିଦେଉଛନ୍ତି। ତ ଆମେ ଶେଷ ବାଣୀରୁ କ'ଣ ଶିଖୁଛେ ବା ଏ ଶେଷ ବାଣୀ ମୁଁ କ'ଣ ଯେ "ହେ ପିତା, ତୁମ ହସ୍ତରେ ମୁଁ ଆପଣା ଆତ୍ମା ସମର୍ପଣ କରୁଅଛି", ଏ ଶେଷ ବାଣୀରୁ ଆମକୁ କ'ଣ ଶିଖିବାକୁ ମିଳୁଛି ବା ଆମେ କ'ଣ ଶିଖିପାରୁଛୁ? ଏ ଶେଷ ବାଣୀରୁ ଆମକୁ ଶିଖିବାକୁ ମିଳୁଛି ଯେ ଯୀଶୁଖ୍ରୀଷ୍ଟ ଜନ୍ମଠୁ ଏ ପର୍ଯ୍ୟନ୍ତ କ'ଣ କେତେ କେତେ ଦୁଃଖ କଷ୍ଟ, କେତେ କ'ଣ ହେଇକି ମଧ୍ୟ ସେ କ'ଣ ଶେଷରେ ସେ ସମର୍ପଣର ଜୀବନ କାଟିଲେ ସେ। ଆଉ ଶେଷରେ ମଧ୍ୟ ସେ କହୁଛନ୍ତି ଯେ "ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି।" ଆମେମାନେ ମଧ୍ୟ ଆମ ଏବେଠୁ ଆଉ ମୃତ୍ୟୁ ପର୍ଯ୍ୟନ୍ତ ଆମେମାନେ ମଧ୍ୟ କ'ଣ ସମର୍ପଣର ଜୀବନ କାଟିବା ଆବଶ୍ୟକ। କେବଳ ଆନନ୍ଦ ବେଳେ ହିଁ ନାହିଁ, ଦୁଃଖ ବେଳେ, କଷ୍ଟ ବେଳେ, ଆପଦ ବେଳେ, ବିପଦ ବେଳେ, ଅଭାବରେ, ପ୍ରଚୁରତାରେ, ସବୁ ସମୟରେ ଆମେ ଯୀଶୁଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗୋଟିଏ ସମର୍ପଣର ଜୀବନ କାଟିବାର ଆବଶ୍ୟକତା ରହିଅଛି। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.